କୁଲଲତା ଶଙ୍ଖୁଆ।
ଘଟଣା ହେଲା, ଆପଣ କାହାକୁ ଦାୟୀ କରିବେ କି କ'ଣ ପାଇଁ ଆପଣଙ୍କ ସ୍ୱାମୀକୁ ଏମିତି ହତ୍ୟା କରାଗଲା?
ଦି ଜଣ ସିଏ ଦାୟୀ ଅଛନ୍ତି।
କିଏ କିଏ?
ନଣଦେଇ, ମୋ ଦିଅର।
କ'ଣ ପାଇଁ ମାରିଲେ?
ଆମେ ଜାଣିନୁ, ସେଠି ଭିତରେ ବସି ଗଣ୍ଡଗୋଳ ହେଉଥିଲେ। ଆମେ ଏଠି ଘରେ ଥିଲୁ। ସାଉଣ୍ଡ ଶୁଭାରୁ ବୋଉ ହରିକା ଯାଇଥିଲେ, ଦେଖିଲେ, ସେ ବିଦା କରିଦେଲେ। ମୋ ନଣଦେଇ ବିଦା କରିଦେଲେ, କହିଲେ ଯାଅ, ସେ ଜୋକ୍ କରୁଛନ୍ତି। ପୁଣି ଥରେ ଲାଷ୍ଟ ଟାଇମ୍ ଗଲାବେଳକୁ ଆଉ ନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୋ ଛୁଆ ଦୁଇଟା ଭାସିଯିବେ। ମୋ ଛୁଆ ଦୁଇଟାକୁ କୋଳରେ ନଗେଇ ଦିଅ। ମୁଁ କ'ଣ କରିବି?
ଦୁଇ ଶଳା ଭେଣେଇ ଭିତରେ ବଚସା। ବଚସା ଉଗ୍ର ରୂପ ନେବାରୁ ମାଉସୀ ପୁଅ ଭାଇ ଆଉ ଜଣେ ଭାଇକୁ ହତ୍ୟା କଲା। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନେପୁର 9 ନମ୍ବର ୱାର୍ଡରେ। ମୃତ ଯୁବକ ହେଉଛନ୍ତି ହୃଷିକେଶ ମଲ୍ଲିକ। ହୃଷିକେଶ ତାର ଜଣେ ମାଉସୀ ପୁଅ ଭାଇ ଓ ଭେଣେଇ ଘର ପାଖ ପାନୀୟ ଜଳ ପ୍ରକଳ୍ପ ନିକଟରେ ବସି ଗୁଲିଖଟି କରୁଥିଲେ। ତେବେ ସେମାନଙ୍କ ଭିତରେ କୌଣସି କାରଣରୁ ବଚସା ହୋଇ ହୃଷିକେଶର ମୁଣ୍ଡ ପିଟି ଦେବାରୁ ଏକ ଶବ୍ଦ ହେଲା। ଶବ୍ଦ ଶୁଣି ପାଖକୁ ଯାଇ ଦେଖିଲା ବେଳକୁ ତଳେ ମୁମୂର୍ଷୁ ଅବସ୍ଥାରେ ହୃଷିକେଶ ପଡ଼ିଥିଲେ ଏବଂ ପାଖରେ ତାଙ୍କ ଭେଣେଇ ମଧ୍ୟ ଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ନା?
କ୍ଷୀରୋଦ କୁମାର ମଲ୍ଲିକ।
ଯିଏ ଚାଲିଗଲେ କ'ଣ ହେବେ ସିଏ?
ସେ ଭାଇ ହେବେ, ପିଇସି ପୁଅ।
କ'ଣ ଏ ଘଟଣା କ'ଣ, କାହିଁକି ତାଙ୍କୁ ଏମିତି ହତ୍ୟା
ସେ ତିନି ଜଣ ତ ବସିକି କଥା ହେଉଥିଲେ ରାତିରେ। ମୁଁ ନଥିଲି ଅବଶ୍ୟ। ଏଇ କଥା କହିବାରୁ ମୁଁ ଶୁଣିକିନା ଆସିଲି। ଆସିଲା ବେଳକୁ ତ ସେ ଏମିତି ଅବସ୍ଥାରେ ସେ କଟକ ମେଡ଼ିକାଲ ନେଇଯାଇଥିଲେ। ଆଉ ତାପରେ ବାଟରେ କେଉଁଠି
ଡାକ୍ତର କ'ଣ କହିଲେ ସେଠି?
ଡାକ୍ତର କହିଲେ ନାଇଁ ଆଉ ସେ
କାହିଁକି ତାଙ୍କୁ ମାରିଲେ, କିଏ ମାରିଲେ ଜଣା ପଡୁଛି? କ'ଣ ପାଇଁ ତାଙ୍କୁ ମାରିଲେ?
ନାଇଁ, ଏମିତି ତିନି ଜଣ ତ ସିଏ ଦୁଇ ଭାଇ ହେବେ ଆଉ ତାଙ୍କର ଭେଣେଇ। ଅବଶ୍ୟ ସମ୍ପର୍କୀୟ ସେ ତିନି ଜଣଙ୍କ ଭିତରେ କିଏ କ'ଣ ଝଗଡ଼ା।
ଆଗରୁ କିଛି ଝଗଡ଼ା ଝାଟି କିମ୍ବା କିଛି ଶୁଣିଥିଲେ କି ଆପଣ, କ'ଣ ତାଙ୍କ ଭିତରେ?
ଆଗରୁ ଝଗଡ଼ା ଥିଲା। ଇଏ ସିଏ ଝଗଡ଼ା ମ୍ୟାଟର କି କେଉଁ ମ୍ୟାଟର କହିପାରିବିନି ଅବଶ୍ୟ, ମୁଁ ତ ଶୁଣିନି ସେ ବିଷୟରେ କିଛି।
କ'ଣ ଚାହୁଁଛନ୍ତି ଆପଣ ମାନେ ଗାଁ ଲୋକ ହିସାବରେ?
ମୁଁ ଭାଇ ହିସାବରେ ସେ କେମିତି ସରକାର ଏଗୁଡ଼ା ନ୍ୟାୟ ଚାହିଁବ, କେମିତି ସେ ନ୍ୟାୟ ଠିକ୍ ନ୍ୟାୟଟା।
ଛେଚିଲା ବେଗିଆ ଆଉ।
ମାଉସୀ, ଆପଣଙ୍କ ନାଁ କ'ଣ?
ବୁଲି ମଲ୍ଲିକ।
କ'ଣ ଶୁଭିଲା ସେଦିନ, ପୁଅର କ'ଣ ହେଇଥିଲା?
ପୁଅର ବା କହୁଛି ଏଇଆ ପାଟି ଶୁଖିଲା। ଆମେ ଗଲୁ, ପୁଅ କହିଲା ଯା ପଳା, କିଛି ହେଇନି। ତାପରେ ଆମେ ଆସି ଦାଣ୍ଡରେ ହେଇଛୁ। ତାପରେ ସେ ଏଇ କଥା କହିକିରି ସେଇଠୁ କହିଲା ଶୁଣି ପଡ଼ିଲା ବେଗିଆ ଆମକୁ ଦୁଲକିନି ଶୁଗିଲା ଯେମିତି ଛେଚିଲା ବେଗିଆ। ଆମେ ଦୌଡ଼ିକି ଗଲା ବେଳକୁ ପୁଅ ପଡ଼ିଛି, ଛଟ ଛଟ ହେଉଛି।
ସେଠି କିଏ କିଏ ଥିଲେ?
ଆଉ ପୁଅ ପଡ଼ିଛି, ଆଉ କେହି ନାହାନ୍ତି।
ଗଣ୍ଡଗୋଳ ବେଳେ କିଏ କିଏ ଥିଲେ?
ଗଣ୍ଡଗୋଳ ବେଳେ ମୋ ଭାଇ ଥିଲା, ଆଉ ଆମେ ତ ଥିଲୁ ଏଇଠି ମା ଝିଅ ଗଲୁ ଦୌଡ଼ି।
ସେଠି କେତେ ଜଣ ଥିଲେ?
ସେଠି ବି 2 ଜଣ ଖଣ୍ଡେ ଆଉ ଥିଲେ, ଧନା ଥିଲା।
କିଏ ଆପଣଙ୍କ ପୁଅକୁ କିଏ ମାରିଛନ୍ତି?
ସେ ସୁକାନ୍ତ ପୁଅ ମାରିଛି, ମୋ ଭଉଣୀର ପୁଅ।
କାହିଁକି ମାରିଛି?
କାହିଁକି ମାରିଛି, ତାଙ୍କ ଭିତରେ କ'ଣ ହେଇଛି ତା ଦେହରେ ମୁଁ ଆଉ କହିପାରିବିନି।
କୋଉଥିରେ ମାରିଛି ଜାଣି ହଉଛି?
ଜାଣି ହେଉନି। ଖାଲି ସେ କହୁଛି ଯେ ମୁଁ ମୁଣ୍ଡକୁ ସେ ଟାଙ୍କି ଦିହରେ ବାଡ଼େଇ ଦେଇଛି, ଯେଉଁ ନୂଆ ଟାଙ୍କି ଯେଉଁ ପାଇପ୍ ପାଇପ୍ରେ।
କଣ ଚାହୁଁଛନ୍ତି ଆପଣ?
ଆଉ ମୋ ପୁଅକୁ ତ ମାରିଦେଲା, ଚାଲିଗଲା। ଆଉ ମୁଁ କ'ଣ ଚାହିଁବି? କେମିତି କ'ଣ କରେ? ହଁ, ନ୍ୟାୟ ଚାହିଁବି, ନ୍ୟାୟ କରିବି।
ଡାକ୍ତର କ'ଣ କହିଲେ ସେଠି?
ଡାକ୍ତର କହିଲେ ନାଇଁ ଆଉ ସେ
କାହିଁକି ତାଙ୍କୁ ମାରିଲେ, କିଏ ମାରିଲେ ଜଣା ପଡୁଛି? କ'ଣ ପାଇଁ ତାଙ୍କୁ ମାରିଲେ?
ନାଇଁ, ଏମିତି ତିନି ଜଣ ତ ସିଏ ଦୁଇ ଭାଇ ହେବେ ଆଉ ତାଙ୍କର ଭେଣେଇ। ଅବଶ୍ୟ ସମ୍ପର୍କୀୟ ସେ ତିନି ଜଣଙ୍କ ଭିତରେ କିଏ କ'ଣ ଝଗଡ଼ା।
ଆଗରୁ କିଛି ଝଗଡ଼ା ଝାଟି କିମ୍ବା କିଛି ଶୁଣିଥିଲେ କି ଆପଣ, କ'ଣ ତାଙ୍କ ଭିତରେ?
ଆଗରୁ ଝଗଡ଼ା ଥିଲା। ଇଏ ସିଏ ଝଗଡ଼ା ମ୍ୟାଟର କି କେଉଁ ମ୍ୟାଟର କହିପାରିବିନି ଅବଶ୍ୟ, ମୁଁ ତ ଶୁଣିନି ସେ ବିଷୟରେ କିଛି।
କ'ଣ ଚାହୁଁଛନ୍ତି ଆପଣ ମାନେ ଗାଁ ଲୋକ ହିସାବରେ?
ମୁଁ ଭାଇ ହିସାବରେ ସେ କେମିତି ସରକାର ଏଗୁଡ଼ା ନ୍ୟାୟ ଚାହିଁବ, କେମିତି ସେ ନ୍ୟାୟ ଠିକ୍ ନ୍ୟାୟଟା।
ଯିଏ ମରିଛି?
ସେ ଶଳା ହବ ମୋର।
ଆପଣଙ୍କ ନାଁ କଣ?
ମୋ ନାଁ କାଳିଆ ଉମେଶ ପାତ୍ର।
କାଲି କଣ ଥିଲା ଘଟଣା?
ସାର୍, କାଲି ମୁଁ ମେଡିକାଲ ଯାଇଥିଲି।
ଏତେ ନାଇଁ, କାଲି କଣ ଥିଲା ଘଟଣା?
ମେଡିକାଲ ଯାଇଥିଲି ସାର୍। ଆଇଲା ବେଳକୁ ମୋ ଶଳା ଆସିଲା କାମରୁ। ଆମେ ଯେତେବେଳେ ଆସୁ, ଆମେ ଟିକେ ବିୟର ଫିୟର ଟିକେ ପିଉ, ପିଇ ଦେଇକି ଆମେ ଘରକୁ ପଳଉ। ସେ ଆସିକି ପହଞ୍ଚିଲା, ମୁଁ ତାକୁ ଡାକିଲି। ଆଜ୍ଞା, ମୁଁ ତାକୁ ଡାକିଲି, ମୁଁ କହିଲି ଆଉ ଆସୁନୁ ଟିକେ ବିୟର ପିଇବା।
ତ କୋଉଥିରେ ବାଡେଇକି ମାରିଲ?
ଆଜ୍ଞା ଶୁଣନ୍ତୁ ଟିକେ, ମୁଁ କହିସାରେ। ଆସୁନୁ ଟିକେ ବିୟର ପିଇବା ହେଇଯିବା। କହିଲା ମୁଁ ଗାଧେଇନି। ମୁଁ କହିଲି ମୁଁ ପଳେଇ ଯିବି। ଆଉ ଗୋଟେ ଗୋଟେ ବିୟର ସାର୍ ଆମେ ପିଇଛୁ।
ପିଇ ଦେଇକି ଆସିକି ଫେଣ ଏଠି ଆସିକି ପହଞ୍ଚିଲୁ। ଏଠି ଆସି ପହଞ୍ଚିଲୁ। କହିଲେ ଆଉ ମୁଁ କହିଲି ମୁଁ ଯାଉଛି ନା ଭାଇ ରୁହ, ମୁଁ ଗାଧେଇ ପଡ଼େ, ଆଉ ଯିବ ତ। ଆଉ ମୁଁ କ'ଣ କଲି, ରହିଲି। ସେ ଗାଧେଇ ସାଇଲା, ଫେଣେ ଗଲା, ଗୋଟା ବିୟର ପିଇଲା ତାର ମୋର। ଫେଣେ ପିଇକି ଆସିକି କହୁଛି, ଭାଇ ଆଉ ତମେ ଆଜି ଯାବେ ହେଲେ ରହିବ। ମୁଁ କହିଲି ବ୍ରହ୍ମା ଆଇଲେ ବି ମୁଁ ରହିପାରିବିନି ରାତିରେ, ମୁଁ ରାତିରେ ରୁହେ ନା।
ମାଡ଼ଗୋଳ କାହିଁ ହେଲା?
ଶୁଣନ୍ତୁ, ମୁଁ କହିଲେ ସିନା, ପ୍ରଥମରୁ କହୁଛି ସାର୍, ମୁଁ ପ୍ରଥମରୁ।
ଏତେ ଲମ୍ବା କହିବା ଦରକାର ନାହିଁ। ମାଡ଼ଗୋଳ କାହିଁ ହେଲା?
ସାର୍, ମାଡ଼ଗୋଳ ସାର୍ କଣ ପାଇଁ ହେଲା କହିବାନି, ସେ ମା ଗିଆ କହିଦେଲା ତାକୁ, ତା ମା ଗିଆ ଯେମିତି କହିଦେଲା।
ଭାଷା କର ନା କହ।
ସେ ସାର୍ କହିଲେ, ସେ କହିଦେଲା ଯେମିତି ଆମ ଶଳା ସିଏ କଣ କଲା, ସେଠି ଥିଲା, ମତେ କହିଲା ଆଉ ଗୋଟେ ଫୋନ କୋଉଠି କଲା, ଫୋନ କଲା, କହିଲା ଗୋଟେ ମତେ କହିଲା, ଭାଇ ଆକୁ ଚିହ୍ନିଛୁ?
ହଁ, ଛାଡ଼, ହଁ।
ମୁଁ କହିଲି କିଏ, କାହାକୁ ସାଙ୍ଗରେ କଥା ହଉଛ? ମତେ କହିଲା, ଭାଇ ତମେ କିଏ କହୁଛ? ମୁଁ କହିଲି ମୁଁ କେନ୍ଦ୍ରାପଡ଼ା ଗରାପୁର ଫକରିଆ ତ କହିବା କଥା, ପାଟିରେ ଗରାପୁର ଫଟିକିନା ବସିଗଲା। ମୁଁ କହିଲି ଗରାପୁର କହୁଛି, ଖାଲି ଏତିକି ସାର୍ କହିକି ଆସିଲି। ଖାଲି କହିଲା ମତେ ଆଧାର କାର୍ଡ ଦିଅ ଆଉ ଇଏ ଦିଅ। ମୁଁ କହିଲି ଆଧାର କାର୍ଡ ଇଏ କଣ? ନା 10 କୋଟି ଟଙ୍କା ଦେଲେ ଆମେ ମର୍ଡର କରିଦବୁ।
କାହାକୁ ମାରିବାର ଥିଲା?
କିଏ ଜାଣେ ସାର୍ ସେ କଥା ବି।
ତାକୁ କାହିଁ ତମେ ବାଡ଼େଇଲ?
କାହାକୁ ମୁଁ ସାର୍, ଆମେ କାହାକୁ ବାଡେଇନୁ ସାର୍।
ସେ କେମିତି ମଲା?
ସାର୍, ସେ ପିଲାଟି କଣ କଲା, ଯେମିତି ମୋ ଶଳା ତ ମାଗିଆ କହିଦେଇଛି, ତାକୁ ଧକ୍କାଟି ହାଣିଲା, ଏଠି ଆସିଗଲା। ମୁଁ ଫେଣି ତାକୁ ସାର୍, ତା ନାଁ ଭଟୁ ନା କଣ, ମୁଁ ସାର୍ ବି ଭଲ କିନା ଜାଣିନି।
କୋଉ ପିଲା, ତା ନାଁ କଣ? ହଁ, ଧକ୍କା ପକେଇଲା ପରେ?
ଧକ୍କା ପକେଇଲା ସାର୍, ସେଠି ଧକ୍କା ପକେଇଲା ଯେମିତି ତାକୁ ନେଇ ଆଇଲି। ମୁଁ କହିଲି କଣ ଝଗଡ଼ା ଏଠି କଣ ହଉଛ? ନା ସେ କାହିଁ ମତେ ମାଗିଆ କହିଲା। ତାପରେ ଟୋକା ବି ମୋ ଶଳା ଆସି କହିଲା, ଭାଇ ସେ ଗୋଟେ ମାଇନସ କେସ୍, ତମେ ପଳାଅ। ମୁଁ ଗାଡି ପାଖକୁ ଜଷ୍ଟ ଆସି ସାର୍ ପହଞ୍ଚିଛି, ସେ ଗୋଟା ତାକୁ କଣ କଲା, ଫେଣ ଦୌଡ଼ିକି ଯାଇକି ଗୋଟେ ଧକ୍କା ପକେଇଲା ଅନ୍ଧାରୁଆ। ମୁଁ ଫେଣ ଯାଇକି ତାକୁ ଟାଣି ଆଣି ମୋ ଗାଡି ପାଖକୁ ଠିଆ କରିଦେଲା ବେଳକୁ ଟୋକା ତାର ସେଇଠି ଅଛି। ତାପରେ ଏ ଟୋକା ତାର କୁଆଡେ ପଳେଇଲା। ତାପରେ ମୋ ଶାଳୀ ଘରିଆ ଯାଇକି ମୋ ଭାଇକି ମାରି ପକେଇଲେ। ମୁଁ ଗଲା ବେଳକୁ ଏମିତି ଖାଲି ହଉଛି, ଏମିତି ହଉଛି, ଆଉ ପାଟି ଫିଟୁନି।
କୋଉଥିରେ ବାଡ଼େଇଥିଲେ ତାକୁ?
ସାର୍, କୋଉଥିରେ ମୁଁ ଦେଖିନି ସାର୍, ଟୋଟାଲ କୋଉଥିରେ ବାଡେଇଥିଲି ସାର୍। ମୁଁ ଏ ମୁଣ୍ଡରେ ଥିଲି ସାର୍, ଏଇ ଯୋଉ ଗାଡି ପାଖରେ ଥିଲି ନା, ସେ ସେଇ କଣରେ ପଇଲା।
ତେବେ ନିଶ୍ଚିନ୍ତ କୋଇଲି ଥାନା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ମାଉସୀ ପୁଅ ଭାଇ ଏବେ ଥାନାରେ ଅଟକ ରହିଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।